ଆଜିକାଲି ଲୋକଙ୍କ ମଧ୍ୟରେ ମୋଟାପଣରୁ ଅନେକ ସମସ୍ୟା ଦେଖାଦିଏ। ଲୋକମାନେ ଦିନସାରା ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ଏବଂ ଯେକୌଣସି ସମୟ ପାଇଲେ ସେମାନେ ମୋବାଇଲ ଏବଂ ଟିଭି ଦେଖିବାରେ ବ୍ୟସ୍ତ ରୁହନ୍ତି। ବ୍ୟାୟାମ, ଯୋଗ, କଠିନ ପରିଶ୍ରମ କରି ଶାରୀରିକ କାର୍ଯ୍ୟକଳାପରେ ସମୟ ବିତାଇବାକୁ ଚାହାନ୍ତି ନାହିଁ, ଯେଉଁଥିପାଇଁ ମୋଟାପଣର ଶିକାର ହୁଅନ୍ତି। ଶରୀରର ମୋଟାପଣ କେବଳ ଶାରୀରିକ ସମସ୍ୟା ହୋଇ ରୁହେନି, ବେଳେବେଳେ ଏହା ମସ୍ତିଷ୍କକୁ ମଧ୍ୟ ପ୍ରଭାବ ପକାଇଥାଏ। ମସଲାଯୁକ୍ତ ଖାଦ୍ୟ, ଜଙ୍କ ଫୁଡ ଓ ଖାଦ୍ୟର ଅନିୟମିତତା ପାଇଁ ଶରୀରରେ ଚର୍ବି ବଢ଼ିଯାଏ। ତେବେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଖାସ କରି ମହିଳାଙ୍କ କ୍ଷେତ୍ରରେ ମୋଟାପଣ ଅଧିକ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ମାନସିକ ଚାପ ମଧ୍ୟ ଦେଖାଦେଇଥାଏ। ଯୁବାବସ୍ଥାରୁ ବୃଦ୍ଧାବସ୍ଥା ଯାଏଁ ମୋଟାପଣ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଦୁର୍ବଳ ହୋଇଯାଏ। ପ୍ରଫେସରଙ୍କ ମତ ଅନୁଯାୟୀ, ମୋଟାପଣରେ ଶିକାର ହୋଇଥିବା ବ୍ୟକ୍ତି ଅନ୍ୟ କେଉଁ ରୋଗରେ ଆକ୍ରାନ୍ତ ନଥିଲେ ମଧ୍ୟ ମାନସିକ ସ୍ତରରେ ସାମାନ୍ୟ ଦୁର୍ବଳ ଅନୁଭବ କରନ୍ତି। ଏହା ମହିଳାଙ୍କ କ୍ଷେତ୍ରରେ ସର୍ବାଧିକ ଦେଖାଯାଏ। ମୋଟାପଣ ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ହୃଦରୋଗ, ମଧୁମେହ ଓ ଗଣ୍ଠି ଯନ୍ତ୍ରଣା ଦେଖାଯାଇଥାଏ। ଏହି ଶାରୀରିକ ସମସ୍ୟା ମାନସିକ ସ୍ୱାସ୍ଥ୍ୟକୁ ବେଶ ପ୍ରଭାବିତ କରେ। ଓଜନ ହ୍ରାସ ପାଇଁ ଯୋଗ, ପ୍ରାଣାୟାମ ଏବଂ ମାନସିକ ସ୍ୱାସ୍ଥ୍ୟର ଉପଚାର କରିବା ଭଳି ଉପାୟ ଅବଲମ୍ବନ କରିବା ଉଚିତ। Bureau report, live Kalinga news.